ତୃତୀୟ ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଲକଡାଉନରେ ମିଡ୍ ଡେ ମିଲ୍। ଅର୍ଥାତ୍ ଲକଡାଉନରେ ବହୁ ରାଜ୍ୟ ଏପର୍ଯ୍ୟନ୍ତ ରହିଛନ୍ତି ଏବଂ ଲକଡାଉନକୁ ସାରା ଦେଶ ଦେଖିସାରିଛି। ଲକଡାଉନ ସମ୍ପର୍କରେ ଅନେକ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା, ବିଶ୍ଳେଷଣ ଯାହା ବି ଆପଣ କୁହନ୍ତୁ ଆମେ କରିସାରିଛୁ। କିନ୍ତୁ ଲକଡାଉନରେ ସାଧାରଣ ଲୋକ ନୁହନ୍ତି, ଲକଡାଉନରେ ବର୍ତ୍ତମାନ ମିଡ୍ ଡେ ମିଲ୍ ରହିଛି। ଏ ପ୍ରକାର ଶୀର୍ଷକ ପଛରେ କ'ଣ କାରଣ ଥାଇପାରେ? ମୁଁ ଏଠି ମିଡ୍ ଡେ ମିଲ୍ ସମ୍ପର୍କରେ ଆଲୋଚନା ଯିବା ପୂର୍ବରୁ ଏକଦମ ଚୁମ୍ବକରେ ମିଡ୍ ଡେ ମିଲ୍ର ଇତିହାସ ସମ୍ପର୍କରେ ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହିଁବି। କେ କାମରାଜ, ଯାହାଙ୍କୁ ଫାଦର ଅଫ୍ ଏଜୁକେସନ୍ ବୋଲି କୁହାଯାଉଥିଲା ଏବଂ ତାମିଲନାଡୁର ଥାର୍ଡ ଚିଫ୍ ମିନିଷ୍ଟର ଥିଲେ, ସିଏ ପ୍ରାଥମିକ ଭାବରେ ଏଭଳି ଏକ ଯୋଜନା ଆରମ୍ଭ କରିଥିଲେ ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ ଆଜି ଆମେ କହୁଛୁ ଯେ ଡ୍ରପ୍ ଆଉଟ୍ କମାଇବା ପାଇଁ ଏ ଯୋଜନାକୁ ଆରମ୍ଭ କରାଯାଉଛି ବା କାର୍ଯ୍ୟକାରୀ କରାଯାଉଛି। ପ୍ରକୃତ ଭାବରେ ଯଦି ଦେଖାଯାଏ, ତାମିଲନାଡୁରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ କେ କାମରାଜ ଏଇଥିପାଇଁ ଆରମ୍ଭ କରିଥିଲେ ଯେତେବେଳେ ସେ ଚାହିଁଥିଲେ ଯେ ପ୍ରକୃତରେ କାହିଁକି ସ୍କୁଲକୁ ପିଲା ଆସୁନାହାନ୍ତି, ଶିକ୍ଷାର ମାନ ବଢ଼ାଇବା ପାଇଁ, ଶିକ୍ଷାର ମୂଲ୍ୟ ବଢ଼ାଇବା ପାଇଁ, ଶିକ୍ଷା ଆଡ଼କୁ ଆକର୍ଷିତ କରିବା ପାଇଁ ଏ ଯୋଜନାଟିକୁ କେ କାମରାଜ ଆରମ୍ଭ କରିଥିଲେ। ଏବଂ ସେ ଯେତେବେଳେ କିଛି ପିଲାଙ୍କୁ ଇଣ୍ଟରାକ୍ଟ କରିବାକୁ ଚାହିଁଥିଲେ ରେଲୱେ ଷ୍ଟେସନରେ, ସେ ଜାଣିବାକୁ ଚାହିଁଥିଲେ ସେ ପିଲାଙ୍କ ଠାରୁ ଯେ କାହିଁକି ତୁମେ ସ୍କୁଲ ଯାଉନ। ସେ ପିଲାଙ୍କର ଜବାବ ଥିଲା ଯେ ମୁଁ ସ୍କୁଲ ଗଲେ ମୋତେ ଖାଇବାକୁ କିଏ ଦେବ? ଯଦି ଖାଇବାକୁ ଦେବ ତାହେଲେ ମୁଁ ପାଠ ପଢ଼ିବି। ଏ ଉତ୍ତର ପାଇବା ପରେ କେ କାମରାଜ ଏଭଳି ଏକ ସ୍କିମ୍ର ଘୋଷଣା କରିଥିଲେ, ଯାହାର ପର୍ଯ୍ୟାୟକ୍ରମେ ଆମେ ଆଜି ଦେଖୁଛୁ ଦେଶବ୍ୟାପୀ ମିଡ୍ ଡେ ମିଲ୍ ସ୍କିମ୍ ଏକ ପପୁଲାର ସ୍କିମ୍ ହିସାବରେ ଉଭା ହେଇଛି। କିନ୍ତୁ ଏଇ ଯେଉଁ ସମୟ ବା ଯେଉଁ ସନ୍ଧିକ୍ଷଣରେ ଆମେ ଆଲୋଚନା କରୁଛୁ, ଏଇଥିପାଇଁ ଯେ ପ୍ରକୃତରେ ବର୍ତ୍ତମାନ କେଉଁଠି ଅନଲକ୍ କାମ କରୁଛି, କେଉଁଠି ଲକଡାଉନ୍ କାମ କରୁଛି, କେଉଁଠି କେଉଁଭଳି ଭାବରେ ଆମେ ବିଭିନ୍ନ ଭାବରେ ସମାଜକୁ ବର୍ଗୀକରଣ ଯଦିଓ କରିଛୁ, ସମସ୍ତେ ଏ ପ୍ରକାର ଲକଡାଉନକୁ ଦେଖି ସାରିଲେଣି। ଆଉ ଏଭଳି ଏକ ସ୍ଥିତିରେ ମଣିଷ ଯେତେବେଳେ ଲକଡାଉନରୁ ଅନଲକ୍କୁ ଯାଉଛି, ସମାଜ ଯେତେବେଳେ ଲକଡାଉନରୁ ଅନଲକ୍କୁ ଯାଉଛି, ସେତେବେଳେ ମିଡ୍ ଡେ ମିଲ୍ ସ୍କିମ୍ ବର୍ତ୍ତମାନ ମାନେ ଲକଡାଉନର ସାମ୍ନା କରୁଛି। ତାର ସିଧା ଚିତ୍ର ଆସିଛି ବିହାର, ରାଜସ୍ଥାନ ଭଳି ରାଜ୍ୟରୁ, ଯେଉଁଠିକି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପ୍ରଭାବିତ ହେବା ସହ ସୁଷମ ଖାଦ୍ୟ ପିଲାମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ରାଜକିଶୋର ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ତ ରାଜକିଶୋର ମିଶ୍ର, ଆଜି ଯେଉଁ ଶୀର୍ଷକଟି ଆମେ ରଖିଛୁ ଯେ ପ୍ରକୃତରେ ବର୍ତ୍ତମାନ ବନ୍ଧା ପଡ଼ିଛି ଶୈଶବ, ଏବଂ ଏଇ ଶୀର୍ଷକ ଏଇଥିପାଇଁ ରଖିଲୁ ଯେ ମୂଳ ଯାହା ଆମେ ରଖିଲୁ ଆଲୋଚନାର ବିଷୟବସ୍ତୁଟି ଯେ ପ୍ରକୃତରେ ଲକଡାଉନରେ ମିଡ୍ ଡେ ମିଲ୍ ଏବଂ ମିଡ୍ ଡେ ମିଲ୍ କାହାକୁ ଆମେ ଦେଉଥିଲୁ, ମିଡ୍ ଡେ ମିଲ୍ର ଉଦ୍ଦେଶ୍ୟ କ'ଣ ଥିଲା, ମିଡ୍ ଡେ ମିଲ୍ କେଉଁ ଉଦ୍ଦେଶ୍ୟକୁ ସାଧିତ କରୁଥିଲା। ବର୍ତ୍ତମାନ ବିହାର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଅନେକ ଗୁଡ଼ିଏ ରାଜ୍ୟର ଯେଉଁ ରିପୋର୍ଟ ଆସୁଛି, ଲକ୍ଷ ଲକ୍ଷ ଶିଶୁ ବର୍ତ୍ତମାନ ମିଡ୍ ଡେ ମିଲ୍ ପାଇବାରୁ ବଞ୍ଚିତ ହେଇଛନ୍ତି, ଯେହେତୁ ଦେଶ ଲକଡାଉନ ଭଳି ଏକ ସିଚୁଏସନକୁ ସାମ୍ନା କରୁଛି।
ନିହାତି ଭାବରେ ମୁଁ ତ ଆପଣଙ୍କୁ ସାଧୁବାଦ ଜଣାଇବି ଯେ ଏଭଳିଆ ସମୟରେ ଯୋଉଠି ଆମେ କରୋନା ଭାଇରସକୁ ନେଇକି ସମସ୍ତେ ଚିନ୍ତିତ, ସେ ସମୟରେ ଆପଣ ମିଡ୍ ଡେ ମିଲ୍ ବିଷୟରେ ଚର୍ଚ୍ଚା କରୁଛନ୍ତି। ଏଥିରେ ମୁଁ ଆଉ ଦି ତିନିଟା ଜିନିଷ ଯୋଡ଼ିବା ପାଇଁ ଚାହିଁବି। ପ୍ରଥମ ଜିନିଷ ହଉଛି ଯେ ଯୋଉଟା ଆପଣ କହିଲେ 1962-63 ମସିହାରେ ଆମର ତାମିଲନାଡୁରେ ପ୍ରାୟ ରାଜ୍ୟରେ କାମରାଜଙ୍କ ଦ୍ୱାରା ମିଡ୍ ଡେ ମିଲ୍ଟା ଲାଗୁ କରାଯାଇଥିଲା। କିନ୍ତୁ ଏଇଟା ନୂଆ ନଥିଲା। ଯଦି ଆପଣ ବିଶ୍ୱରେ ଦେଖିବେ, 1945-46ରେ ଆମେ ଯାହାକୁ ଆଜିକା ଦିନରେ କହୁଛୁ ସବୁଠୁ ସ୍ୱଚ୍ଛଳ ଦେଶ ଯଥା ୟୁଏସଏ ବା ୟୁକେ, ଏମାନେ ଲାଗୁ କରିସାରିଥିଲେ ଶିଶୁମାନଙ୍କ ପାଇଁ, ଯୋଉମାନେ ସ୍କୁଲ ଯାଉଥିଲେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବାରେ। କିନ୍ତୁ ଆମକୁ ବହୁତ ବର୍ଷ ଲାଗିଯାଇଥିଲା। 1995 ମସିହାରେ ଆମେ ଭାରତ ବର୍ଷରେ ଲାଗୁ କଲେ ଯେ ପ୍ରତ୍ୟେକ ଶିଶୁ ଯୋଉମାନେ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଯାଉଛନ୍ତି ତାଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯିବ। ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଯେ କରୋନା ପରିସ୍ଥିତିରେ ଯେହେତୁ ଆମେ ଚର୍ଚ୍ଚା କରୁଛୁ, ମୁଁ ସେ ଦିଗରେ ବି ଟିକେ କହିବା ପାଇଁ ଚାହିଁବି ଯେ ଏବେ କୁହାଯାଉଛି ଯୋଉ ବ୍ୟକ୍ତି ବିଶେଷଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା, ସେମାନେ ବଞ୍ଚିଯିବାର ବା ଏଇ ସଂକ୍ରମଣରୁ ବଞ୍ଚିବାର ସମ୍ଭାବନା ବେଶୀ ଅଛି। ଆଉ ସିଧାସଳଖ ଭାବରେ ଆମେ କହିପାରିବା ଯେ ଶିଶୁ ବୟସରେ ବା କିଶୋର ବୟସରେ ଆମେ ବା ଜନ୍ମ ପୂର୍ବରୁ ମା କଣ ଖାଉଛନ୍ତି, କେତେ ଖାଉଛନ୍ତି ଏବଂ ତାଙ୍କର ଏସବୁ ଜିନିଷ ହିଁ ନିର୍ଦ୍ଧାରଣ କରିଥାଏ ଆମର ରୋଗ ପ୍ରତିରୋଧକ ଶକ୍ତି। ତେଣୁ ଏଇଟା ଖାଲି ଶିକ୍ଷାକୁ ବଢେଇବା ପାଇଁ ଏଇଟା କାର୍ଯ୍ୟକ୍ରମ ନଥିଲା ବା ଲିଟରେସି ବା ଶ୍ରେଣୀ ଗୃହରେ ପିଲା କେମିତି ଉପସ୍ଥିତ ରହିବେ ସେଟା ନୁହଁ। ପୁଷ୍ଟିର ସୁରକ୍ଷାଟା ମୁଖ୍ୟ ଉଦ୍ଦେଶ୍ୟ ୟାର, ଯୋଉଥିରେ କି ଶ୍ରେଣୀ ଗୃହରେ ପିଲାମାନେ ଭୋକରେ ବସିବେନି, ମାନେ ତାଙ୍କର ପେଟ ବି ପୁରିବ, ତା ସହିତ ଶିକ୍ଷା ଗ୍ରହଣ ମଧ୍ୟ କରିପାରିବେ।
କିନ୍ତୁ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ବର୍ତ୍ତମାନ ବଡ଼ କୁପୋଷଣର ଶିକାର ହେବାକୁ ଯାଉଛନ୍ତି ଶିଶୁମାନେ, ମିଡ୍ ଡେ ମିଲ୍ ବନ୍ଦ କରିବା ଦ୍ୱାରା ବ୍ୟାପକ ଭାବରେ ଲକ୍ଷ ଲକ୍ଷ ଶିଶୁ ପ୍ରଭାବିତ ହେଉଛନ୍ତି?
ନିହାତି ନିହାତି ଭାବରେ ପ୍ରଭାବିତ ହେଉଛନ୍ତି। ଆଉ ସେଥିରେ ଖାଲି ଶିଶୁଙ୍କୁ ନୁହଁ, ଆମେ ଦେଖନ୍ତୁ ଯଦି ଆମର ଲକଡାଉନ ହେଇନଥାନ୍ତା ତାହେଲେ ଆମେ କେବେ ବି ଜାଣିପାରିନଥାନ୍ତେ ଯେ 8 କୋଟି ଲୋକ ଆମର ସହରାଞ୍ଚଳ ବା ଯୋଉ ବିକଶିତ ଅଞ୍ଚଳ ଅଛି ସେଥିରେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଏ ପ୍ରବାସୀ ଶ୍ରମିକମାନେ କେତେ ଯେ ତାଙ୍କର ବଳିଦାନ ଦଉଛନ୍ତି, ସେ ବିଷୟରେ ଆମେ କେବେ ବି ଜାଣିପାରିନଥାନ୍ତେ। ଯେତେବେଳେ 8 କୋଟି ଶ୍ରମିକ ନିଜ ଘରକୁ ଫେରିଲେ, ତାର ମୁଖ୍ୟ କାରଣ ଥିଲା ଯେ ସେମାନେ ସେଠି ଖାଇବା ଅଭାବ ଦେଖାଯାଇଥିଲା ବା ଖାଦ୍ୟ ପାଖରେ ସେ ପହଞ୍ଚି ପାରିନଥିଲେ। ଠିକ ସେଇଭଳି ଭାବରେ ଯଦି ଅନ୍ୟ ଦିଗକୁ ଦେଖିବା, ଯୋଉ ବିଷୟ ଆମେ ଆଜିର ଚର୍ଚ୍ଚାର ବିଷୟ ଅଛି ଯେ କିଶୋର ବାଳକ ବାଳିକା ବା ଶିଶୁମାନେ ଯୋଉମାନେ କି ସ୍କୁଲ ଯାଉଛନ୍ତି, ତାଙ୍କର ଖାଦ୍ୟର ସୁରକ୍ଷା ଯଦି ଆମେ କରିବାନି, ତାହେଲେ ସେମାନେ ଖାଲି ଏଇ ସଂକ୍ରମଣ ନୁହଁ, ପରବର୍ତ୍ତୀ ସମୟରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ଦୃଷ୍ଟିରୁ ସେମାନେ ପଛେଇ ଯିବେ। ଆଉ ଯୋଉ ରାଜ୍ୟ ଓଡ଼ିଶାରେ ତ ଆମେ ନିହାତି ଭାବରେ ଟିକେ ଆଗରେ ଅଛୁ, ଯେହେତୁ ପ୍ରତ୍ୟେକ ଶିଶୁ ଯୋଉମାନେ ସ୍କୁଲ ଯାଉଛନ୍ତି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ମାନଙ୍କୁ, ତାଙ୍କୁ ଗରମ ଖାଦ୍ୟ ତାଙ୍କ ଘରେ ନେଇ ପହଞ୍ଚେଇବାର ବ୍ୟବସ୍ଥା କରାଯାଇଛି। ଇଭିନ୍ ଯୋଉଟା ଆମର ଆଦିବାସୀ ବହୁଳ ଅଞ୍ଚଳ ଅଛି, ଯୋଉଥିରେ ବହୁତ ସଂଖ୍ୟାରେ ଶିଶୁ ବାଳକ ଏବଂ ବାଳିକା ଆସିକିରି ହଷ୍ଟେଲରେ ରହନ୍ତି, ହଷ୍ଟେଲ ରହିକିରି ଶିକ୍ଷାଦାନ ଗ୍ରହଣ କରନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଘରେ ଖାଦ୍ୟ ପହଞ୍ଚେଇବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉ ଜିନିଷ ଆପଣ କହୁଥିଲେ, ଅନ୍ୟାନ୍ୟ ରାଜ୍ୟ ଅଛନ୍ତି ଯୋଉଥିରେ ସଂଖ୍ୟା ଦୃଷ୍ଟିକୋଣରୁ ସେମାନେ ବଡ ରାଜ୍ୟ।
ଯୋଉ ରିପୋର୍ଟ ଆସୁଛି, ବିହାର କଥା କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଏଠି ଲକ୍ଷ ଲକ୍ଷ ଶିଶୁ ବର୍ତ୍ତମାନ କୁପୋଷଣର ଶିକାର ହେବେ ଏବଂ ଯଦି ସେମାନଙ୍କ ପାଖରେ ଏଇ ପ୍ରକାର ଭାବରେ ଆମେ ପୋଷଣଟିଏ ପହଞ୍ଚେଇ ପାରିବା ନାହିଁ, ପୋଷକ ତତ୍ତ୍ୱଟିଏ ତାଙ୍କୁ ଦେଇପାରିବା ନାହିଁ, ତାହେଲେ ସେମାନେ କୋଭିଡ-19ର ଶିକାର ହେବେ ନା ନାହିଁ?
ଖାଲି କୋଭିଡ ନୁହଁ ସାର୍, ଏଥିରେ ଆପଣ ଜାଣିବା ଦରକାର ଯେ ବହୁତ ସମୟରେ ଚର୍ଚ୍ଚା ହୁଏ ଯେ ଆମେ ଯେତେବେଳେ ମିଡ ଡେ ମିଲକୁ କ୍ରିଟିସାଇଜ ମଧ୍ୟ କରାଯାଏ ଯେ ଆମେ ସ୍କୁଲରେ ଖାଲି ଖାଦ୍ୟ ଦଉଛେ। କିନ୍ତୁ ଏବେ ସମସ୍ତେ ଜାଣି ରଖିବା ଦରକାର ଯେ ଏଟା ଖାଲି ଖାଦ୍ୟ ନୁହଁ, ଶିଶୁର ପୁଷ୍ଟି, ଶିଶୁର ଶିକ୍ଷା, ଶିଶୁର ସ୍ୱାସ୍ଥ୍ୟ, ସବୁ ଜିନିଷ ଏଥିରେ ଜଡିତ ଅଛି। ତେଣୁ ଯୋଉ ରାଜ୍ୟମାନଙ୍କ କଥା ଆମେ ଚର୍ଚ୍ଚାରେ ରଖିଛେ ଯେ ସେଟା ୟୁପି ହଉ, ରାଜସ୍ଥାନ ହଉ, ବିହାର ହଉ, ଯୋଉଥିରେ ସେମାନେ ଏଇଟା ଗୋଟେ ବହୁତ ବଡ ଭୁଲ କରୁଛନ୍ତି, ଯୋଉଟା ପରବର୍ତ୍ତୀ ସମୟରେ ତାର ରୂପଟା ସେମାନେ ଦେଖିବାକୁ ପାଇବେ। ଯଦି ଆମେ କୋଭିଡ କଥା କହୁଛେ ବା କୌଣସି ସଂକ୍ରମଣ ବା ସୁସ୍ଥ ଜୀବନ ଯାପନ କଥା କହୁଛେ, ତାହେଲେ ଏଇଟା ଆମେ ଅନ୍ୟ ଦେଶଠୁ ମଧ୍ୟ ଶିଖିବା ଦରକାର, ଯୋଉ ଦେଶ ଶିଶୁ, ମହିଳା ଏବଂ କିଶୋର ବାଳକ ବାଳିକା ଉପରେ ଇନଭେଷ୍ଟ କରିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଇଛନ୍ତି। ତେଣୁ ଯୋଉ ରାଜ୍ୟ ଏବେକା ପରିସ୍ଥିତିରେ ଶିଶୁ, ମହିଳା ଏବଂ କିଶୋର ବାଳକ ବାଳିକା ପ୍ରତି ସେମାନେ ଦୃଷ୍ଟି ଦେବେ ନାହିଁ, ପରବର୍ତ୍ତୀ ସମୟରେ ନିହାତି ଭାବରେ ତାର ଇମ୍ପାକ୍ଟଟା ସେଇ ରାଜ୍ୟ ଉପରେ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଲକଡାଉନରେ ମିଡ୍ ଡେ ମିଲ୍, ଲକଡାଉନରେ ସାଧାରଣ ଲୋକ ରହିଲେ ଏବଂ ପୁରା ବିଶ୍ୱ ଲକଡାଉନରେ ମଧ୍ୟ ଅନେକ ସମୟ ଧରିକି ରହିଲା। କୋଭିଡ-19 ମୁକାବିଲା କରିବା ପାଇଁ ଲକଡାଉନ ଗୋଟେ ବଡ଼ ମାଧ୍ୟମ ହିସାବରେ ରହିଲା ସରକାର ବା ପ୍ରଶାସନଙ୍କର। କିନ୍ତୁ ଏଠି ଆମେ ଗୋଟିଏ ଜିନିଷ ହୁଏତ ଭୁଲି ଯାଇଛୁ ଯେ ଅନ୍ତତଃ ପକ୍ଷେ ଲକଡାଉନରେ ଲକ୍ଷ ଲକ୍ଷ ଶିଶୁ ମଧ୍ୟ ରହିଛନ୍ତି। କିଭଳି ଭାବରେ ନା ତାଙ୍କ ପାଖରେ ମିଡ୍ ଡେ ମିଲ୍ ପହଞ୍ଚୁନାହିଁ, ଯେହେତୁ ସ୍କୁଲ ବନ୍ଦ ରହିଛି, ସ୍କୁଲକୁ ଆସୁନାହାନ୍ତି, ତେଣୁ ସେମାନେ ବର୍ତ୍ତମାନ କୁପୋଷଣର ଶିକାର ହେଉଛନ୍ତି। ଯେଉଁଠି ଆମର ପରବର୍ତ୍ତୀ ପିଢ଼ି ଅନ୍ତତଃ ପକ୍ଷେ ଯାହାକୁ କୁପୋଷଣ ଆମେ ଦେଖୁଛୁ ତାଙ୍କ ପାଖରେ ରହିଛି, ତାଙ୍କ ପାଖରେ ସେତିକି ଭାବରେ ସୁସ୍ଥ ଖାଦ୍ୟ ଆମେ ପହଞ୍ଚେଇ ପାରିନାହୁଁ, ତାଙ୍କ ପରିବାର ପହଞ୍ଚେଇ ପାରୁନି, ସେତେବେଳେ ମିଡ୍ ଡେ ମିଲ୍ ଯଦି ବହୁ ସମୟ ଧରିକି ବନ୍ଦ ରହିବ, ଆମ ରାଜ୍ୟରେ ଅନେକାଂଶରେ ତାକୁ କାର୍ଯ୍ୟକାରୀ କରାଯାଉଛି ବା ସେଥିପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯେଉଁ ରାଜ୍ୟଗୁଡ଼ିକ ବାବଦରେ ତଥ୍ୟ ଆସୁଛି ଯେ ଲକ୍ଷ ଲକ୍ଷ ଶିଶୁ ବର୍ତ୍ତମାନ କୁପୋଷଣର ଶିକାର ହେଉଛନ୍ତି, ତେଣୁ କୋଭିଡ-19 କାହିଁକି ଅନେକ ପ୍ରକାର ସଂକ୍ରମଣ ମଧ୍ୟ ସେମାନଙ୍କୁ ଆଗାମୀ ସମୟରେ ହୋଇପାରେ। ଅନ୍ତତଃ ପକ୍ଷେ ସରକାର ବା ପ୍ରଶାସନ କଥା ଚିନ୍ତା କରିବା ଦରକାର। କାହିଁକି ମୁଁ ଯେତେବେଳେ ଏହାର ଛୋଟ ଇତିହାସଟି ଆପଣଙ୍କୁ କହୁଥିଲି ଯେ କେ କାମରାଜ କାହିଁକି ତାମିଲନାଡୁରେ ଆରମ୍ଭ କରିଥିଲେ, କେବଳ ଡ୍ରପ୍ ଆଉଟ୍ କମେଇବା ନାହିଁ ବା ଶିକ୍ଷାର ମାନ ବୃଦ୍ଧି କରିବା ନାହିଁ, ଭଲ ଶିକ୍ଷା ସହିତ ଭଲ ସ୍ୱାସ୍ଥ୍ୟ ମଧ୍ୟ କିଭଳି ଭାବରେ ପ୍ରଦାନ କରାଯାଇପାରିବ ଆମର ପରବର୍ତ୍ତୀ ପିଢ଼ିକୁ ବା ଆମର ଆସୁଥିବା ପିଢ଼ିକୁ। ତେଣୁ ଆଜି ଦିନରେ ହୁଏତ ଇଏ ଗୋଟେ ଚିନ୍ତାର ବିଷୟ ଯେ ପ୍ରକୃତରେ କୋଭିଡ-19କୁ ଆମେ ଲମ୍ବା ସମୟ ଧରିକି ମୁକାବିଲା କରିବାକୁ ପଡ଼ିବ, ଅନେକ ଗୁଡ଼ିଏ ନୀତି ବା ନିଷ୍ପତ୍ତିକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, କିନ୍ତୁ ତା ଭିତରେ ଆମେ ଆମର ପରବର୍ତ୍ତୀ ପିଢ଼ି କଥା ମଧ୍ୟ ଭୁଲିବା ଉଚିତ ନୁହେଁ। ଆଉ ଯଦି ଆମେ ଭୁଲିଯିବା ତାହେଲେ ନିଶ୍ଚିତ ଭାବରେ ଏମାନେ କୁପୋଷଣର ଶିକାର ହେବେ। ଏମାନେ କେବଳ ମିଡ୍ ଡେ ମିଲ୍ ଲକଡାଉନ୍ ହେଇକି ରହିବ ନାହିଁ, ଆମର ଭବିଷ୍ୟତ ମଧ୍ୟ ଲକଡାଉନ୍ ହେଇଯିବ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।